ଯଦି ଆପଣ ବର୍ତ୍ତମାନ ନର୍ସରୀ ଯିବା ପାଇଁ ଭାବୁଛନ୍ତି, ତାହେଲେ କିଛି ସମୟ ରହିଯାଆନ୍ତୁ, ଆପଣ ଏହି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। କାରଣ ଯଦି ବି ଆପଣ ବର୍ତ୍ତମାନ ନର୍ସରୀ ଯାଉଛନ୍ତି କିଛି ଚାରା ଆଣିବା ପାଇଁ ବା କିଛି ଗଛ ଆଣିବା ପାଇଁ, ତ ଆଜିର ଭିଡ଼ିଓ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଜିର ଭିଡ଼ିଓରେ ଆପଣଙ୍କ ସହିତ କିଛି ଟିପ୍ସ ସେୟାର କରିବି, ଯାହାଦ୍ୱାରା କି ଆପଣ ନର୍ସରୀରୁ ଯେତେବେଳେ ଚାରା ବା ଗଛ ଆଣିବେ ବର୍ତ୍ତମାନ, ସେ ଆପଣଙ୍କର ଖରାପ ହେବ ନାହିଁ ଆଉ ବହୁତ ଭଲ ଭାବରେ ବଢ଼ିବ ମଧ୍ୟ। ତ ପ୍ରାୟତଃ ଆମେ ନର୍ସରୀ ଯାହା ସବୁ ଚାରା ଆଣନ୍ତି, ସେ କିଛିଟା ଖରାପ ହେଇଯାଏ, ଗଛର ଗ୍ରୋଥ୍ ଭଲ ଭାବରେ ହୁଏ ନାହିଁ। ତ ଆପଣ କ'ଣ ସବୁ ଭୁଲ କରୁଛନ୍ତି ଯେଉଁଟାକି ନର୍ସରୀରୁ ଆଣିଲା ବେଳେ, ଆଜିର ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି କି ଆପଣଙ୍କୁ ଆଜି ଆମର ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ପ୍ରଥମତଃ ନର୍ସରୀ ଗଲା ମାତ୍ରେ ହିଁ ସମସ୍ତେ ଭାବନ୍ତି ମୁଁ ମନ୍ଦାର ଗଛ ନେବି, କାରଣ ମନ୍ଦାର ଗଛ ସମସ୍ତଙ୍କର ବହୁତ ପ୍ରିୟ। ମନ୍ଦାର ଗଛରେ ବହୁତ ସାରା କଲର୍ ଅପସନ୍ ବି ଆପଣଙ୍କୁ ନର୍ସରୀରେ ମିଳିଯିବ। ବିଭିନ୍ନ ରଙ୍ଗୀନ ରଙ୍ଗୀନ ପ୍ରକାରର ମଧ୍ୟ ମନ୍ଦାର ଗଛ ଅଛି। ମନ୍ଦାର ଗଛକୁ ଯିଏ ଦେଖେ, ତାର ଗୋଟେ ଲୋଭ ହିଁ ଆସିଯାଏ। ଘରେ ଯେତେ ବି ମନ୍ଦାର ଗଛ ଥାଉ ନା କାହିଁକି, କିଛି ନୂଆ କଲର୍ ନେବା ପାଇଁ ସମସ୍ତଙ୍କର ଆଶା ଥାଏ। ତ ଯଦି ବି ଆପଣ ବର୍ତ୍ତମାନ ନର୍ସରୀରୁ ମନ୍ଦାର ଗଛ ଆଣିବାକୁ ଭାବୁଛନ୍ତି, ତାହେଲେ ଆପଣ ଆଣିପାରିବେ, କାରଣ ପାଗ ବି ବହୁତ ଭଲ ଅଛି। ମନ୍ଦାର ଗଛ ଛଡ଼ା ନର୍ସରୀରେ ଆହୁରି ବହୁତ ସାରା କିଛି ଗଛ ଅଛି, ଯାହାକୁ ଆପଣ ଆଣିପାରିବେ। ଯଦି ଆପଣ ଲତା ଜାତୀୟ କିଛି ବି ଗଛ ଚାହୁଁଛନ୍ତି, ତାହେଲେ ନର୍ସରୀ ବି ଆଣିପାରିବେ। ଯଦି ଆପଣ ବୁଦା ଟାଇପ୍ର କିଛି ବି ଗଛ ଚାହୁଁଛନ୍ତି, ତାହେଲେ ତାକୁ ମଧ୍ୟ ଆଣିପାରିବେ। ନର୍ସରୀରେ ଏ ଦୁଇଟି ଯାକ ଭେରାଇଟିରେ ଆପଣଙ୍କୁ କିଛି ଗଛ ମିଳିଯିବ, ଯେଉଁଟାକି ବର୍ଷା ଦିନେ ହିଁ ଫୁଲ ଫୁଟିଥାଏ। ସେ ବିଷୟରେ ଅଲରେଡ଼ି ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଛି। ଯଦି ଦେଖିନାହାନ୍ତି, ତାର ଲିଙ୍କ୍ ମଧ୍ୟ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଠୁ ଆପଣ ଚେକ୍ କରିନେବେ। ତ ପ୍ରାୟ ସମସ୍ତେ ଯେତେବେଳେ ବି ନର୍ସରୀ ଯାଆନ୍ତି, ପ୍ରଥମତଃ ଆମେ ଦେଖନ୍ତି କେଉଁ ଗଛରେ କଢ଼ ହେଇଛି। ଯେଉଁ ଗଛରେ କଢ଼ ହେଇଛି, ଆମେ ସେଇ ଗଛକୁ ଆଣିବା ପାଇଁ ପସନ୍ଦ କରିଥାନ୍ତି, କାରଣ ସେଥିରେ ଅଧିକ ମାତ୍ରାରେ କଢ଼ ହେଇଥାଏ। କିନ୍ତୁ ଆପଣ ସେମିତି ଜମାରୁ ବି ଆଣିବେ ନାହିଁ। ଗଛକୁ ପ୍ରଥମେ ଦେଖିବେ, ସେଥିରେ ସେହି ଗଛର କଣ୍ଡିସନ୍ କିପରି ଅଛି, ଗଛଟି ହେଲ୍ଦି ଅଛି କି ନାହିଁ ବା ଗଛଟି ସୁସ୍ଥ ଅଛି କି ନାହିଁ, ଗଛରେ କୌଣସି ପୋକ କିମ୍ବା ରୋଗ ତ ହେଇନାହିଁ, ସେଇଭଳିଆ ଗଛକୁ ଆପଣ ଆଣନ୍ତୁ। ଏହା ଛଡ଼ା ଆପଣ ଯେତେବେଳେ ବି ଯେକୌଣସି ଗଛକୁ ବାଛିବେ ଆଣିବା ପାଇଁ, ତାର ଯେଉଁ ମୂଳ ଅଛି ନା, ସେ ଟିକେ ମୋଟା ହେଇଥିବା ଦରକାର। ଅତି ପତଳା ବାଲା ଯେଉଁ ଅଛି ନା, ତାକୁ ଟିକେ ଆଭଏଡ଼ କରନ୍ତୁ, କାରଣ ସେଗୁଡ଼ିକ ଯେଉଁ ଥାଏ, କିଛି କିଛିରେ ହାଇବ୍ରିଡ଼ ଭେରାଇଟି ଥାଏ, ଯେଉଁଥିରେ କି ତା'ର ପ୍ଲାଷ୍ଟିକ୍ର ଗୋଟେ ବାସ୍କେଟ୍ ଲାଗିଥାଏ, ତାକୁ କାଢ଼ିବାଟା ଟିକେ କଷ୍ଟକର ହେଇଥାଏ। ବେଳେବେଳେ ଏମିତି ବି ହେଇକି ତାକୁ କାଢ଼ିବା ଦ୍ୱାରା କିଛି ଗଛ ମରି ମଧ୍ୟ ଯାଇଥାଏ। ତ ଆପଣ ଯେତେବେଳେ ବି ଯେକୌଣସି ବି ହାଇବ୍ରିଡ଼ ଭେରାଇଟିର ଗଛ ଆଣିବେ, ଖାସ୍ କରିକି ଏଇଟା ହାଇବ୍ରିଡ଼ ଭେରାଇଟିରେ ଥାଏ, ଦେଶୀ ଭେରାଇଟିରେ ନଥାଏ, ତ ସେଇ ଟାଇପ୍ର ଗଛ ଯେତେବେଳେ ଆଣିବେ, ଚେଷ୍ଟା କରିବେ କି ତା'ର ମୂଳଟା ବହୁତ ହି ଠିକ୍ ହେଇଥିବ ବା ମୋଟା ହେଇଥିବ, ଗଛଟି ପୁରା ସୁସ୍ଥ ସବଳ ଥିବ। ଏହା ଛଡ଼ା ଗଛରେ ବହୁତ ସାରା ସବୁ ଡାଳ ବାହାରିଥିବ, ଗୋଟିଏ ଡାଳ ଥିବ ଖାଲି ପ୍ଲେନ୍ ଲମ୍ବା ଲମ୍ବି ଯାଇଥିବ, ତାକୁ ଆଣିବେ ନାହିଁ। ଚେଷ୍ଟା କରିବେ କି ଗଛରେ ଲମ୍ବା ବି ଥିବ, ଏହା ଛଡ଼ା ଆଉ କିଛି ସାଇଡ଼୍ରୁ ବି ଡାଳ ବାହାରୁଥିବ, ସେଇଭଳିଆ ଗଛକୁ ଆପଣ ଆଣିବେ, ଯେଉଁଟାକି ଭଲ ଆପଣଙ୍କ ପାଇଁ ରହିବ। ଗଛରେ କେଉଁ ପ୍ରକାର ରୋଗ ହେଇଛି, ତା'ର ପତ୍ର ଦେଖିକି ମଧ୍ୟ ଜାଣିହେବ। ତ ଆପଣ ଯେତେବେଳେ ବି ଗଛ ଆଣିବେ, ପତ୍ରକୁ ମଧ୍ୟ ଟିକେ ଚେକ୍ କରୁଥିବେ, ପତ୍ର କଣ୍ଡିସନ୍ କିପରି ଅଛି, ପତ୍ର ଗ୍ରୀନି ଦେଖାଯାଉଛି କି ନାହିଁ। ଯଦି ଆପଣ କିଛି ବି ଲତା ଜାତୀୟ ଗଛ ଆଣିବାକୁ ଚାହୁଁଛନ୍ତି, ତାହେଲେ ଲତା ଜାତୀୟ ଗଛ ବି ସେହିପରି ଭାବରେ ଆପଣ ଆଣିପାରିବେ। ଲତା ଜାତୀୟରେ ଯେଉଁ ମୂଳଟା ଅଛି ନା, ସେଇଟା ଟିକେ ମୋଟା ହେଇଥିବ। ଆଉ ଚେଷ୍ଟା କରନ୍ତୁ ଯେ ଯେଉଁଥିରେ କି ଅଧିକରୁ ଅଧିକ ମାତ୍ରାରେ ଡାଳ ଥିବ ବା ତା'ର ମୂଳଟା ଟିକେ ମୋଟା ହେଇଥିବ, ସେଇ ଟାଇପ୍ର ଆପଣ ଲତା ଜାତୀୟ ଗଛ ଆଣନ୍ତୁ। ଚେଷ୍ଟା କରନ୍ତୁ କି ଅଧିକ ଡାଳ ଯେଉଁଥିରେ ଅଛି, ସେଇ ଟାଇପ୍ର କିଛି ଗଛ ଆପଣ ଚୁଜ୍ କରିକି ଆଣିବେ। ନର୍ସରୀରୁ ଗଛ ଆଣି ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ମାଟି ପ୍ରସ୍ତୁତ କରିକି ଲଗାଇବା ନାହିଁ, ଖାସ୍ କରି ଯେଉଁ ପରମାନେଣ୍ଟ ପ୍ଲାଣ୍ଟ ଗୁଡ଼ିକ ଅଛି ବା ଯେଉଁଗୁଡ଼ିକ ଆପଣ ଗ୍ରୋ ବ୍ୟାଗ୍ରେ ଆଣିଛନ୍ତି। ତ କ'ଣ ହୁଏ ନା, ଆମ ଏପଟ ପାଗ ବା ଜଳବାୟୁଟାକୁ ଟିକେ ସୁଟ୍ କରିବା ପାଇଁ ଆମେ କିଛି ଦିନ ତାକୁ ଛାଡ଼ିଦେବା। କିଛି ଦିନ ଛାଡ଼ି ସାରିଲା ପରେ ତାକୁ ଆମେ ଲଗାଇବା ମାଟି ପ୍ରସ୍ତୁତ କରିକି। ଯେତେବେଳେ ମାଟି ପ୍ରସ୍ତୁତ କରିକି ଲଗାଇବେ, ଚେଷ୍ଟା କରିବେ ତା ଯେଉଁ ଚେର ଅଛି କମ୍ ସେ କମ୍ କାଢ଼ିବା ପାଇଁ, ବେଶୀ କାଢ଼ିବେ ନାହିଁ। ଅଳ୍ପ ଚେର କାଢ଼ିକି ଆପଣ ମାଟି ପ୍ରସ୍ତୁତ କରିକି ଲଗାନ୍ତୁ। ଗୋଟେ ୱେଲ୍ଡନ୍ ମାଟି ପ୍ରସ୍ତୁତ କରିକି ଆପଣ ତାକୁ ଲଗାଇବେ। ଏହା ଛଡ଼ା ପଟ୍ର ଯେଉଁ ଡ୍ରେନେଜ୍ ହୋଲ୍ ଅଛି ନା, ସିଏ ମଧ୍ୟ ସଠିକ୍ ରହିବା ଦରକାର, ଯାହାଦ୍ୱାରା କି ଏକ୍ସଟ୍ରା ପାଣି ସେପଟେ ଡ୍ରେନ୍ ଆଉଟ୍ ହେଇପାରିବ ବା ବାହାରି ପାରିବ। ଏହା ଛଡ଼ା ଆପଣ ଯେତେବେଳେ ବି ଗଛକୁ ଲଗାଇବେ, ସାଙ୍ଗେ ସାଙ୍ଗେ ତ ଲଗାଇବେ ନାହିଁ, କିଛି ସମୟ ଅପେକ୍ଷା କରିବେ। ଅପେକ୍ଷା ଏଇଥିପାଇଁ କରିବେ, ବେଳେବେଳେ କ'ଣ ହୁଏ ନା, ସେଥିରେ ଚେର ଭଲ ଭାବରେ ଆସିନଥାଏ। ତ ଆପଣ କିଛି ସମୟ ଅପେକ୍ଷା କରନ୍ତୁ, ଯେତେବେଳେ ତା ଯେଉଁ ତଳଟା, ଗ୍ରୋ ବ୍ୟାଗ୍ର ଯେଉଁ ତଳ ଅଛି, ସେଠି ଯେଉଁ ହୋଲ୍ ଥାଏ ସବୁ, ସେପଟେ ଯେତେବେଳେ ତା ଚେର ବାହାରକୁ ଆପଣଙ୍କୁ ଦେଖାଯିବ, ସେତିକି ବେଳେ ହିଁ ତାକୁ ଆପଣ ମାଟିରେ ଲଗାଇବେ। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କର ଗଛଟି ରିପୋଟିଂ ସକ୍ରେ ବି ଯିବ ନାହିଁ, ଗଛଟି ବହୁତ ଭଲ ଭାବରେ ବଢ଼ିବ। ଯଦି ଆପଣ ନର୍ସରୀରୁ ଏମିତି ଗୋଟିଏ ଗଛ ଆଣିଛନ୍ତି ଯେଉଁଥିରେ କି କଢ଼ ଭରପୁର ମାତ୍ରାରେ ଅଛି, ତାହେଲେ ସେ କଢ଼ ଗୁଡ଼ିକ ଫୁଟିବାକୁ ଆପଣ ଦେଇପାରିବେ। ନହେଲେ ସେ କଢ଼ ଗୁଡ଼ିକୁ ଫୁଟିବାକୁ ନ ଦେଇକି ତା'ର ଡାଳ ଆପଣ କିଛି କାଟି ନେବେ।
ଏହାଦ୍ୱାରା କ'ଣ ହେବ ନା, ଗଛଟି ଯଦି ବି ତା'ର ବେଶୀ ସାରା ଡାଳ ବାହାରି ନଥିବ, ତାହେଲେ ସେଥିରୁ ନୂଆ ନୂଆ ଡାଳ ସବୁ ବାହାରିବ। ଇଏ ତ ଗଲା ଗଛ କଥା। ବର୍ତ୍ତମାନ କହିନେବା ନର୍ସରୀ ଯେଉଁ ସବୁ ଚାରା ସବୁ ବର୍ତ୍ତମାନ ମିଳୁଛି ଶୀତ ସିଜନ୍ ପାଇଁ। ଯଦି ବି ଆପଣ କିଛି ବି ଖରା ଦିନିଆ ବା ବର୍ଷା ଦିନିଆ କିଛି ବି ଚାରା ଆଣୁଛନ୍ତି, ତାହେଲେ କେମିତି କ'ଣ ଆଣିବେ, ସେଥିରେ କ'ଣ ଆପଣ ଯତ୍ନ ନେବେ, ଯାହାଦ୍ୱାରା କି ନର୍ସରୀରୁ ଆଣିଥିବା ଚାରାଟି ବା ଗଛଟି ଆପଣଙ୍କର ଖରାପ ହେବ ନାହିଁ, ବହୁତ ଭଲ ଭାବରେ ସେଥିରେ ଗ୍ରୋଥ୍ ଆସିବ, ନୂଆ ନୂଆ ଡାଳ ବି ସେଥିରୁ ବାହାରିବ ଆଉ ଫୁଲ ମଧ୍ୟ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ସବୁ ମିଳିବ। ତ ନର୍ସରୀ ଯେଉଁ ଚାରା ସବୁ ଆସେ ନା, ସେଗୁଡ଼ା ସବୁ ଟ୍ରେରେ ସବୁ ଲଗା ହେଇଥାଏ। ଏହି ଚାରା ଗୁଡ଼ିକ ଯେଉଁ ମାଟିରେ ଲଗା ହେଇଥାଏ, ସିଏ ହେଉଛି ବାଲି ଆଉ କିଛିଟା କୋକୋପିଟ୍ ମଧ୍ୟ ସେଥିରେ ଆଡ଼୍ ଥାଏ। ଏହା ଛଡ଼ା ଖୁବ୍ କମ୍ ମାତ୍ରାରେ ଏଥିରେ କମ୍ପୋଷ୍ଟ ମଧ୍ୟ କିଛିଟା ଆଡ଼୍ ଥାଏ। ତ ସେମାନେ ଭର୍ମି କମ୍ପୋଷ୍ଟ ଏଥିରେ ଆଡ଼୍ କରିଥାନ୍ତି। ଏହା ଛଡ଼ା ସେମାନେ ପର୍ଲାଇଟ୍ର ମଧ୍ୟ ବ୍ୟବହାର କରିଥାନ୍ତି। ତ ନର୍ସରୀରେ ଯେଉଁ ଚାରା ଗୁଡ଼ିକ ଆସେ, ସେଥିରେ କିଛି ମାତ୍ରାରେ ରୁଟିଂ ହରମୋନ୍ ପାଉଡ଼ର ମଧ୍ୟ ବ୍ୟବହାର କରାଯାଇଥାଏ। ଆପଣ ଯଦି ବି ନର୍ସରୀ ବର୍ତ୍ତମାନ କିଛି ବି ସେବତୀର ଚାରା ଆଣୁଥିବେ କିମ୍ବା ଅଲଗା ଯେକୌଣସି ଚାରା ଆଣୁଥିବେ, ଦେଖୁଥିବେ ତା ଯେଉଁ ଚେର ଅଛି ନା, ଚେର ଜଷ୍ଟ ଟିକେ ଯେଉଁଠୁ ତ ଟିକେ ତଳୁ ସେଇଠୁ କିଛି ପାଉଡ଼ର ଆକାରର କିଛି ବି ଆପଣ ଯଦି ଦେଖାଯାଉଥିବ, ତାହେଲେ ସିଏ ହେଉଛି ରୁଟିଂ ହରମୋନ୍। ତ ସାଧାରଣତଃ ଏମାନେ ନର୍ସରୀ ବାଲା ହିଁ ବ୍ୟବହାର କରିଥାନ୍ତି। ମୁଁ ଯେତେବେଳେ ବି ଚାରା ଲଗାଇଥାଏ, ମୁଁ ଆଲୋଭେରା ଜେଲ୍ର ବ୍ୟବହାର କରିଥାଏ, ମୋତେ ବହୁତ ଭଲ ରେଜଲ୍ଟ ମଧ୍ୟ ମିଳିଥାଏ। ତ ଯେତେବେଳେ ବି ଆପଣ ଚାରା ଆଣିବେ, ଚେଷ୍ଟା କରିବେ କି ଯାହାର ଗ୍ରୋଥ୍ ଭଲ ଭାବରେ ଥିବ ବା ଯେଉଁ ଗଛଟା ଆପଣଙ୍କୁ ସୁସ୍ଥ ସବଳ ଦେଖାଯାଉଥିବ, ସେଇଭଳିଆ ଗଛ ଆଣିବେ। ଏହା ଛଡ଼ା ତା'ର ଆପଣ ହାଇଟ୍ ମଧ୍ୟ ଦେଖିପାରିବେ, ଯେଉଁଟା ଆପଣଙ୍କୁ ଟିକେ ବଡ଼ ବଡ଼ ସାଇଜ୍ର ଲାଗିବ, ସେଇଭଳିଆ ଚାରା ଆପଣ ନର୍ସରୀରୁ ବାଛି କରିକି ଆଣିପାରିବେ। ଏହା ଛଡ଼ା ନର୍ସରୀରେ ତ ବହୁତ ସାରା କିଛି ଚାରା ଆସିଥାଏ, ବହୁତ ସାରା ଅଲଗା ଅଲଗା କଲର୍ ବି ଆସିଥାଏ। ତ ସେଥିପାଇଁ ଆପଣ କ'ଣ କରିବେ, ତା'ର ପତ୍ରକୁ ଲକ୍ଷ୍ୟ ରଖିବେ। ପତ୍ରର ସାଇଜ୍ ଅନୁଯାୟୀ ବା ପତ୍ରର ଡିଜାଇନ୍ ଅନୁଯାୟୀ ଆପଣ କିଛି କଲର୍ ମଧ୍ୟ ଆଣିପାରିବେ ବା କିଛି ଅଲଗା ଅଲଗା କଲର୍ ଆଣିପାରିବେ, ଯାହାଦ୍ୱାରା କି ଆପଣ ସେଥିରୁ ବି ବହୁତ ସାରା କଟିଂ କରିକି ଆହୁରି ବହୁତ ସାରା ସବୁ ଚାରା ମଧ୍ୟ ଫ୍ରିରେ ପ୍ରସ୍ତୁତ କରିପାରିବେ। ମୁଁ ଯେତେବେଳେ ବି ନର୍ସରୀରୁ ଚାରା ଆଣିଥାଏ, ଯଦି ବି ମୁଁ ମନେକର ମୁଁ ସେବତୀ ଆଣିବି, କିନ୍ତୁ ସେବତୀ ତ ବହୁତ ସାରା କଲର୍ ଅପସନ୍ ଅଛି, ମୁଁ କେମିତି ଜାଣିବି ଏଇଟା କେଉଁ ରଙ୍ଗର ଆସିବ, କ'ଣ ଆସିବ, କିମ୍ବା ସବୁ କଲର୍ ଯଦି ଏକା ପଳେଇ ଆସିଲା, ତ ସେଥିପାଇଁ ମୁଁ କ'ଣ କରେ ନା, ତା'ର ପତ୍ରକୁ ଦେଖି କରିକି ଆଣିଥାଏ। ସେହିପରି ଭାବରେ ଆପଣ ଆହୁରି ବହୁତ ସାରା କିଛି ଗଛ ଅଛି, ଯାହାର ପତ୍ରକୁ ଆପଣ ଲକ୍ଷ୍ୟ ରଖିକି ଆଣିପାରିବେ। ନର୍ସରୀରୁ ଚାରା ଆଣିଲା ବେଳେ ତାକୁ ଆପଣ ବହୁତ ହି ସାବଧାନତା ସହିତ ଆଣିବେ, ଖରା ଯେମିତି ତା ଉପରେ ନ ପଡ଼େ। ଅଳ୍ପ କିଛି ପାଣି ମଧ୍ୟ ଛିଞ୍ଚିକି ଆଣିପାରିବେ। ଆଣିସାରିଲା ପରେ ତୁରନ୍ତ ଆପଣ ତାକୁ ମାଟି ପ୍ରସ୍ତୁତ କରିକି ଲଗାଇବେ ନାହିଁ। ତାକୁ ଆପଣ ଉପରବେଳା ମାଟି ପ୍ରସ୍ତୁତ କରିକି ଲଗାଇବେ ବା ସନ୍ଧ୍ୟାବେଳା। ତ ମାଟି କିପରି କ'ଣ ପ୍ରସ୍ତୁତ କରିବେ, ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ସେୟାର କରିଛି। ଚାରା ଲଗାଇବାରେ ଆପଣ କେମିତି କ'ଣ ମାଟି ପ୍ରସ୍ତୁତ କରିବେ, କେତେ ସାଇଜ୍ର ଗ୍ରୋ ବ୍ୟାଗ୍ରେ ଲଗାଇବେ ବା ପଟ୍ରେ ଲଗାଇବେ, ଛୋଟ ପଟ୍ରେ ଲଗାଇବେ ନା ବଡ଼ ପଟ୍ରେ ଲଗାଇବେ, ସେ ବିଷୟରେ ଆପଣଙ୍କ ସହିତ ମୁଁ ଅଲରେଡ଼ି ଭିଡ଼ିଓ ସେୟାର କରିଛି। ତା'ର ଲିଙ୍କ୍ ମଧ୍ୟ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଟା ଆପଣ ଚେକ୍ କରିପାରିବେ। ନର୍ସରୀରୁ ଚାରା ଆଣିସାରିଲା ପରେ ଘରେ ଆପଣ ଗୋଟେ ଛାଇ ଜାଗାରେ ରଖିବେ। ଏହା ଛଡ଼ା କିଛି ପାଣି ମଧ୍ୟ ସେଥିରେ ଛିଞ୍ଚିଦେବେ, କିନ୍ତୁ ପାଣିରେ ବୁଡ଼େଇକି ତାକୁ ରଖିବେ ନାହିଁ।